ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବେଳେବେଳେ କିଛି ଲୋକ ସେମାନଙ୍କ ପଥରୁ ବିପଥଗାମୀ ହେଇଯାଆନ୍ତି। ଜୀବନରେ ସେମାନେ କ'ଣ କରିବେ ତାହା ଜାଣିପାରନ୍ତି ନାହିଁ, ଯାହାକି ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିଥାଏ। ଏହାପରେ ସେମାନଙ୍କୁ ସାହସ ନିହାତି ରହିବା ଦରକାର କିମ୍ବା ସେମାନଙ୍କ ମନ ଭିତରେ ସକାରାତ୍ମକ ଚିନ୍ତାଧାରା ମଧ୍ୟ ରହିବାର ଆବଶ୍ୟକତା ରହିଛି। ତେବେ ପ୍ରକୃତରେ କହିବାକୁ ଗଲେ ମାନବ ଜୀବନ ସବୁ ପ୍ରକାରର ଉତ୍ଥାନ ଅପତନକୁ ନେଇ ତିଆରି ହୋଇଛି। ମଣିଷ ସଫଳତାର ପଥରେ ଅନେକ ବାଧା ବିଘ୍ନକୁ ସାମ୍ନା କରିଥାଏ। ସଫଳତା ହାସଲ କରିବାକୁ ହେଲେ ଆମକୁ ଜୀବନର ଅନେକ ନିୟମକୁ ଅନୁସରଣ କରିବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ଆମକୁ କଠିନ ପରିଶ୍ରମ କରିବା ସହିତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଆବଶ୍ୟକତା ମଧ୍ୟ ରହିଛି। ବେଳେବେଳେ କିଛି ଲୋକ ସେମାନଙ୍କ ପଥରୁ ଓହରି ଯାଆନ୍ତି, କିନ୍ତୁ ସେହି ସମୟରେ ସେମାନଙ୍କୁ ସାହସ ଏବଂ ନିଜର ସକାରାତ୍ମକ ଚିନ୍ତାଧାରାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ରହିଥାଏ। ଯଦି ଆପଣମାନେ ମଧ୍ୟ ଆଜିକାଲି ନିଜର ଜୀବନ ପଥରେ ଚାଲିବା ସମୟରେ ନିଜ ମନ ଭିତରେ କେଉଁଠି ହତାଶ ହେଇଯାଉଛନ୍ତି କିମ୍ବା ହତାଶ ଚିନ୍ତାଧାରା ଆପଣଙ୍କ ମନ ଭିତରକୁ ଆସୁଛି, ଆପଣମାନେ ନିରୁତ୍ସାହିତ ହେଇଯାଉଛନ୍ତି, ତେବେ ନିଶ୍ଚିତ ଭାବରେ କିଛି ଜିନିଷ ପ୍ରତି ଧ୍ୟାନ ନିହାତି ଦିଅନ୍ତୁ। ସଫଳତାର ଏହି ମନ୍ତ୍ରଗୁଡ଼ିକ ମଣିଷ ନିଜ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିପାରିଥାଏ। ସର୍ବପ୍ରଥମେ ଜୀବନରେ ଆପଣମାନେ ନିଜକୁ କେବେ ବି ଛୋଟ ଭାବନ୍ତୁ ନାହିଁ। ଯଦି ଆପଣ କୌଣସି ବଡ଼ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହାକୁ ପୂରଣ କରିବାକୁ ସାହସ କରନ୍ତୁ। ଆପଣ ଆରମ୍ଭ କରିଥିବା କାମକୁ କେବେ ମଧ୍ୟ ଛାଡ଼ନ୍ତୁ ନାହିଁ। ଯାହା ଆରମ୍ଭ କରିଛନ୍ତି ତାହାକୁ ମନ ଦେଇକି ଶେଷ କରନ୍ତୁ। ବିଫଳତାକୁ କେବେ ବି ଭୟ କରନ୍ତୁ ନାହିଁ, କାରଣ ସଫଳତା ପାଇବାକୁ ହେଲେ ପ୍ରଥମେ ବିଫଳତାର ଚେହେରା ଦେଖିବାକୁ ପଡ଼ିବ। ତେଣୁ ଜୀବନରେ ବିଫଳତା ଠାରୁ ଶିଖିବାରେ ମହାନତା ରହିଥାଏ। ଜୀବନର ପ୍ରତ୍ୟେକ ଝୁଣ୍ଟିବା ଆପଣଙ୍କୁ ଯନ୍ତ୍ରଣା ଦେଇପାରେ, କିନ୍ତୁ ହଁ, ପ୍ରତ୍ୟେକ ଯନ୍ତ୍ରଣା ଆପଣଙ୍କୁ ଏକ ବଡ଼ ଶିକ୍ଷା ଦେଇଥାଏ। ପ୍ରତ୍ୟେକ ଶିକ୍ଷା ଆପଣଙ୍କ ଭିତରେ ଏକ ଭଲ ପରିବର୍ତ୍ତନ ଆଣିଥାଏ। ଯଦି ଆପଣମାନେ ଜଣେ ସଫଳ ବ୍ୟକ୍ତି ହେବାକୁ ଚାହାନ୍ତି, ତେବେ କେବେ ବି ପଛକୁ ଚାହାନ୍ତୁ ନାହିଁ। ସମ୍ପୂର୍ଣ୍ଣ ସଚୋଟତାର ସହିତ ନିଜର କାର୍ଯ୍ୟକୁ ଜାରି ରଖନ୍ତୁ। କେବଳ ସେହି ଲୋକମାନେ ନିଜର ଜୀବନରେ ସଫଳତାର ଆଶୀର୍ବାଦ ପାଇଥାନ୍ତି, ଯେଉଁମାନେ କଷ୍ଟ କରନ୍ତି ଏବଂ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସେହିଭଳି ଲୋକମାନେ ମଧ୍ୟ ସଫଳତା ହାସଲ କରନ୍ତି ଯେଉଁମାନେ ଜୀବନରେ ସଂଘର୍ଷ ସମୟରେ ମଧ୍ୟ ନିଜର ପାଦକୁ କେବେ ବି ପଛକୁ ନିଅନ୍ତି ନାହିଁ ଫେରେଇକି। ତେବେ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ ବାଧା ବିଘ୍ନ ତ ଆସିବ ନିଶ୍ଚିତ ଭାବରେ, କିନ୍ତୁ ଆମର ଲକ୍ଷ୍ୟ ଯଦି ସ୍ଥିର ଅଛି, ଯଦି ଆମେ ସେହି ଲକ୍ଷ୍ୟ ପଥରେ ଆଗକୁ ଆଗେଇ ଯିବା, ତାହେଲେ ସଫଳତା ପାଇବାକୁ ଆମକୁ କେହି ବି ଅଟକେଇ ପାରିବେ ନାହିଁ। ଆପଣମାନେ ସମସ୍ତେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ନିଜ ନିଜ ସ୍ଥାନରେ ସଫଳ ହୁଅନ୍ତୁ, ଏତିକି ହିଁ ପ୍ରାର୍ଥନା କରିବା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।